Welcome to everybody. ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସ୍ କରିବା ଜନ୍ମଭୂମି, ଯେଉଁ ଆମେ ପ୍ରବନ୍ଧଟି ପଢ଼ିଥିଲେ, ସେ ଜନ୍ମଭୂମିର ପ୍ରସଙ୍ଗ ସରଳାର୍ଥ ବା ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। କେଉଁଭଳି କ୍ୱେଶ୍ଚିନ୍ ଆସୁଛି, ଉତ୍ତର କେମିତି ଆମେ ଲେଖିପାରିବା ଏବଂ କେମିତି ଭଲ ନମ୍ବର ଆମେ ରଖିପାରିବା। ତ ଲଙ୍ଗ କ୍ୱେଶ୍ଚିନ୍ ଦେଖିବାକୁ ଗଲେ ଆମର ପ୍ରାୟତଃ ସରଳାର୍ଥ ହିଁ ପଡ଼ୁଛି। ତା ସହିତ ଆଉ କିଛି ଆମର ଅଛି, ଯାହାକି ସାରାଂଶ ଯଦି ମନେ ରଖିବା, ତାହେଲେ ଆମେ 10 ମାର୍କିଆ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ତା'ର ଉତ୍ତର ଆମେ ସହଜ ଉପାୟରେ ଦେଇପାରିବା ଆଉ ସୁବିଧା ମଧ୍ୟ ହେବ। ତ ସବୁଠୁ ବଡ଼ କଥା ହେଲା ଆମେ ସାରାଂଶଟାକୁ ମନେ ରଖିବା। ଆମର ଦେଖିବ ତୁମେ, ଆମର ମଧ୍ୟ ଏଇ କ୍ଲାସ୍ ସରିଥିଲା, ଆର ପୂର୍ବ ଦୁଇ ତିନିଟା ଭିଡ଼ିଓରୁ ସାରାଂଶ ମୁଁ ସମସ୍ତଙ୍କୁ ବତେଇଥିଲି ସୁନ୍ଦର ଭାବରେ। ତ ଦେଖିବା, ଆଲୋଚନା କରିବା ପ୍ରସଙ୍ଗ ସରଳାର୍ଥ। ତିନୋଟି ସରଳାର୍ଥ ଏଇ ମେନ୍ ମେନ୍ ଅଛି, ବହୁତ ଗୁଡ଼ିଏ ହେଇପାରେ, କିନ୍ତୁ ବଟ୍ ଆମେ ଦୁଇ ତିନିଟି ମନେ ରଖିବା। 1 ନମ୍ବର ଦେଖିବା ସପ୍ରସଙ୍ଗ ସରଳାର୍ଥ ପ୍ରଶ୍ନ। ଦେଖ, ସୁନ୍ଦର ଭାବେ ଲେଖାଯାଇଛି। ଦେଖ, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏଇଟା ହେଉଛି ଗୋଟେ ସରଳାର୍ଥ। ତାକୁ କେମିତି ଲେଖିବା ତୁମେ ଜାଣିଛ ବହୁତ ଆଗରୁ ତ, କିନ୍ତୁ ଆମେ ସବୁବେଳେ ଗୋଟିଏ ମେଥଡ଼ ଫଲୋ କରିବା ନାହିଁ ବା ଗୋଟିଏ ଲେଖାକୁ ଆମେ ନ ଲେଖି ଟିକେ ଅଲଗା ଲେଖିପାରିବା। କେମିତି? ଯେମିତି ଲେଖାଛି ସଂଶିତ ଗଦ୍ୟାଂଶଟି, ଆମେ ଟିକେ ଅଲଗା ଲେଖିପାରିବା, ସଂଶିତ ସୁନ୍ଦର ସୁମନୋହର ସାରଗର୍ଭକ ଗଦ୍ୟାଂଶଟି ପଠିତ ପୁସ୍ତକର। ଟିକେ ଟିକେ ମୋଡ଼ିଫାଇ ଚେଞ୍ଜ କରି ଲେଖିଲେ ନିଶ୍ଚିନ୍ତ ଭଲ ମାର୍କ ମିଳିବ। ଓକେ, ତ ଯାହା ବି ହଉ ଆମେ ଆଲୋଚନା କରିବା। ଜାଣିଛ, ଫାଷ୍ଟ ଅଫ୍ ଅଲ୍ ତୁମେ କ'ଣ କରିବ ନା, ଯାହା ବି ତୁମେ ଯେଉଁ ଗଦ୍ୟ ବା ପଢ଼ିବା, ଯେଉଁ ଗଦ୍ୟ ବିଷୟରେ ଲେଖିବା, ତାର କେଉଁଥିରୁ ସେ ସଂଗୃହୀତ କରାଯାଇଛି, ଫାଷ୍ଟ ପଏଣ୍ଟ ଥିବ ବହିରେ। ଦ୍ୱିତୀୟରେ ଲେଖକ ବା କବିଙ୍କର ଟିକେ ପରିଚୟ ଦେଇଦେବା, ଟିକେ ଏକ୍ସଟ୍ରା ଲେଖିଦେବା ସେ ତାଙ୍କର ଅନ୍ୟାନ୍ୟ କୃତି କ'ଣ। ଥାର୍ଡ଼ ଲେଖିବା ଏଇ ଯେଉଁ ଲାଇନ୍ଟା ତାହାର ମର୍ମ କ'ଣ ବୁଝାଉଛି। ତାପରେ ଆମେ ସାରାଂଶ ଟିକେ ଏପଟ ସେପଟ କରିକି ଆମେ ଲେଖିପାରିବା। ଏଠି କହିବାକୁ ଗଲେ ସାରାଂଶ ବହୁତ ହିଁ କାମରେ ଆସେ। ଦେଖ, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଦିଆହେଇଗଲା, ତାପରେ ଟିକେ ଡେସ୍କ୍ରାଇବ୍ କରାହେଇଛି। ଦେଖ, ଗ୍ରାମ ଭୂମିରେ ଜନ୍ମ ହୋଇଥିବା ସେଇ ଭୂମିରୁ ପାଣି, ପବନ, ଖାଦ୍ୟ ଗ୍ରହଣ କରି ବୟଃପ୍ରାପ୍ତ ହୁଏ। ଠିକ୍ ଏଇଭଳି ଲେଖିକି ଆମେ ପାଖାପାଖି ସାରିଦେବା। 100ରୁ ପାଖାପାଖି ଗୋଟେ ପେଜ୍ ସରିଯିବ ଏପଟ ସେପଟ କଲେ। ତ 2 ନମ୍ବର ପ୍ରଶ୍ନ କ'ଣ ଆସିପାରେ ନା, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରା ଦାସ ବୋଲି କହିବାର ଯଥାର୍ଥ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆକୁ ନୋଟ୍ କରିନିଅ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଠି 2 ନମ୍ବରଟା। ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ତା ଯଥାର୍ଥତା କ'ଣ ଅଛି? ତ ଏଇଟା ଦେଖ, ଏଇଟା ବହୁତ ଭଲ ଅଛି। ଠିକ୍ ଅଛି, ତ ଏଇଟା ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ଠିକ୍ ଅଛି, ବା ସରଳାର୍ଥ ଟିକେ ହେଇପାରିବ। ଓକେ, ତାପରେ ଦେଖ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ ଅଛି, ପଲ୍ଲୀ କୋଳରୁ ଫେରିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି କାହିଁକି ଲେଖକ କରିଛନ୍ତି? ଆରେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ମାନେ 10 ମାର୍କିଆ ବି ମେ ବି 8 ମାର୍କ ପଡ଼ିପାରେ, କିନ୍ତୁ ଏହାକୁ ତୁମେ ଗୋଟିଏ ଗୋଟିଏ ଯଦି ସାରାଂଶକୁ ମନେ ରଖିଥିବ, ସେଇଆକୁ ତୁମେ ଲେଖିପାରିବ। ଆଉ ଯେଉଁମାନେ ପରିଶ୍ରମ କରୁଛ ବା ଡିଟେଲ୍ସ ପଢ଼ିକି ଭଲ ମାର୍କ ରଖିପାରିବ, କିନ୍ତୁ ଯେଉଁମାନଙ୍କର ମନ ରହୁନି, ପ୍ରୋବ୍ଲେମ୍ ଅଛି ଘୋଷିବାରେ ବା ଟାଇମ୍ ହେଲାନି କି କ'ଣ ହେଲାନି, ତୁମେ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଗୋଟିଏ ତୁମେ ଯଦି ପଢ଼ିବ, ସବୁଥିରେ ସେଇଆକୁ ଲେଖିଦେବ। ଯେତେଟା ବି ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବ, ସବୁଥିରେ ଲେଖିଦେବ, ମାର୍କ ଭଲ ଆସିବ। ଠିକ୍ ଅଛି, ଓକେ। ବହୁତ କ୍ୱେଶ୍ଚିନ୍ ଅଛି, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆରାମସେ ଲେଖିପାରିବା। ଲଙ୍ଗ କ୍ୱେଶ୍ଚିନ୍ ତ ଗୋଟେ ହିଁ ପଡ଼ିବ, କିଛି ପ୍ରୋବ୍ଲେମ୍ ନାହିଁ, ଗୋଟେ ହିଁ ଲେଖିକି ଆସିବ। Okay, like, share, subscribe କରନ୍ତୁ। Thank you, Jay Hind.